ରାହୁଲଙ୍କ ସାଂସଦ ପଦ ରଦ୍ଦ ପ୍ରସଙ୍ଗକୁ ନେଇ କଂଗ୍ରେସର ଆନ୍ଦୋଳନ। ଦିଲ୍ଲୀ ରାଜଘାଟରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ସଂକଳ୍ପ ସତ୍ୟାଗ୍ରହ। ଦେଶର ବିଭିନ୍ନ ସ୍ଥାନରେ କଂଗ୍ରେସର ବିକ୍ଷୋଭ। ଏପଟେ ରାହୁଲ ନିଜ ଟ୍ୱିଟର ଆକାଉଣ୍ଟରେ ବାୟୋ ବଦଳାଇ ଲେଖିଲେ ଡିସ୍କ୍ୱାଲିଫାଏଡ୍ ଏମ୍ପି। ମନ୍ କି ବାତ୍ରେ ଓଡ଼ିଆ ବୈଜ୍ଞାନିକ ଜ୍ୟୋତିର୍ମୟୀ ମହାନ୍ତିଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମ ଭାରତୀୟ ମହିଳା ଭାବେ IUPAC award ପାଇଥିବାରୁ ପ୍ରଶଂସା। ସିଆଚେନ୍ରେ ନିଯୁକ୍ତ ପ୍ରଥମ ମହିଳା ସେନା ଅଧିକାରୀ କ୍ୟାପ୍ଟେନ୍ ଶିବା ଚୌହାନ ଓ air force officer group captain Shailaja ଧାମୀଙ୍କୁ ପ୍ରଶଂସା। ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ କାର୍ଯ୍ୟକ୍ରମ। କବିସୂର୍ଯ୍ୟନଗରରେ ମିଶନ ଶକ୍ତି ଏସ୍ଏଚ୍ଜିଙ୍କୁ ସମ୍ବର୍ଦ୍ଧନା। ଅନେକ ଉନ୍ନତିମୂଳକ ପ୍ରକଳ୍ପର କଲେ ଶିଳାନ୍ୟାସ, ବାଣ୍ଟିଲେ ଜମିପଟ୍ଟା। ହିଞ୍ଜିଳିରେ ଶୁଭାରମ୍ଭ କଲେ ମିଶନ ଶକ୍ତି ଫାର୍ମ ଫ୍ରେଶ୍। ଭୁବନେଶ୍ୱର ଜାଗମରା ଅଞ୍ଚଳର ହୋଟେଲ ରୁମ୍ରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବର୍ଥଡେ ପାର୍ଟିକୁ ଡାକି ହତ୍ୟା କରିଥିବା ଅଭିଯୋଗ ଆଣିଲେ ପରିବାର। କାଲି ଦୁଇ ଜଣ ବନ୍ଧୁ ଓ ଜଣେ ବାନ୍ଧବୀଙ୍କ ସହ ମିଶି କରିଥିଲେ ବର୍ଥଡେ ପାର୍ଟି। ଖଣ୍ଡଗିରି ଥାନାରେ ଏତଲା। ରାଜଧାନୀରେ କୁଖ୍ୟାତ ଅପରାଧୀ ଜିତେନ୍ଦ୍ର ପଲେଇକୁ କମିଶନରେଟ୍ ପୋଲିସର ଏନକାଉଣ୍ଟର। ପୋଲିସ ଉପରକୁ ଗୁଳି ଚଳାଇବାରୁ ଏନକାଉଣ୍ଟର କରାଯାଇଥିବା ଡିସିପିଙ୍କ ସୂଚନା। ବାମ ଗୋଡ଼ରେ ବାଜିଛି ଗୁଳି। କ୍ୟାପିଟାଲ ହସ୍ପିଟାଲ ପରେ ଏସ୍ସିବି ସ୍ଥାନାନ୍ତର। ଝାରସୁଗୁଡ଼ା ସହର ଭିତରେ ବୁଲିଲେ ହାତୀପଲ। ଗତକାଲି ବିଳମ୍ବିତ ରାତିରେ ମୁଙ୍ଗାପଡ଼ା, ସରବାହାଲ ଓ ବୃନ୍ଦାମାଲ ଅଞ୍ଚଳରେ ହାତୀପଲ ବୁଲିବା ଦେଖି ଲୋକେ ଆତଙ୍କିତ। ସହର ଭିତରୁ ହାତୀପଲଙ୍କୁ ଘଉଡ଼ାଇଲେ ବନ କର୍ମଚାରୀ ଓ ପୋଲିସ। ଇତିହାସ ରଚିଲା ଇସ୍ରୋ। ଇଣ୍ଡିଆ 2 ମିଶନରେ ମାର୍କ 3 ଲଞ୍ଚ ଭେହିକିଲରେ ମହାକାଶକୁ ଛଡ଼ାଯାଇଥିବା 36 ସାଟେଲାଇଟକୁ ସଫଳତାର ସହ କକ୍ଷପଥରେ କରାଗଲା ଅବସ୍ଥାପିତ। ସୂଚନା ଦେଲେ ଇସ୍ରୋ ଅଧ୍ୟକ୍ଷ। ଆଜି ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ କରାଯାଇଥିଲା ଉତ୍କ୍ଷେପଣ।